ସମସ୍ତ ଦର୍ଶକଙ୍କୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ସୁନ୍ଦର ଭିଡ଼ିଓ, ଯାହାକି ଶାନ୍ତି ଓ ମୈତ୍ରୀର ପୀଠ କୋଟେଶ୍ୱର ଶୈବପୀଠ ଟାଙ୍ଗୀ। ଏହି ଟାଙ୍ଗୀରେ ଅବସ୍ଥିତ ଶୈବପୀଠ କୋଟେଶ୍ୱର ମହାଦେବ ମନ୍ଦିରକୁ ଆପଣମାନଙ୍କ ପାଖକୁ ନେଇ ଆସୁଛୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ଏହି ଶୈବପୀଠ କୋଟେଶ୍ୱର ମହାଦେବ ମନ୍ଦିର ଟାଙ୍ଗୀ। ଆପଣମାନେ ଦେଖୁଛନ୍ତି ସୁନ୍ଦର ଦୃଶ୍ୟ, ମନ୍ଦିର ପ୍ରବେଶ ଦ୍ୱାର ଅତି ସୁନ୍ଦର। ଏହି ଦ୍ୱାର ଦେଇ ଆମେ ଯିବା। ଏବେ ଦେଖନ୍ତୁ, ବାଟରେ ରହିଛନ୍ତି ନନ୍ଦୀ ମହାରାଜ, ବୃଷଭ, ଯାହାକି ଦ୍ୱାର ରକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ସୁନ୍ଦର ପଟ୍ଟଚିତ୍ର ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ମାର୍କଣ୍ଡେୟ ଋଷିଙ୍କର ଜନ୍ମ ସମୟର ବୃତ୍ତାନ୍ତ ବର୍ଣ୍ଣନା କରାଯାଇଛି। ସିଂହଦ୍ୱାର ସୁନ୍ଦର ଭାବରେ ଚିତ୍ରିତ ହେଇଛି। ଉପରେ ଅଛନ୍ତି ଭଗବାନ ଶିବ, ଗଣେଶଜୀ ଓ ପାର୍ବତୀ ସହିତ। ଅପର ପାର୍ଶ୍ୱ କାନ୍ଥରେ ବର୍ଣ୍ଣିତ ହେଇଛି ଗଣେଶ ଜନ୍ମ ସମୟର ବିବରଣୀ। ଏଠାରେ ଶ୍ରୀ ଗଣେଶ ମାତାଙ୍କ ଆଜ୍ଞାରେ ଦ୍ୱାରପାଳ ଭାବେ ରହିଛନ୍ତି, ଯିଏକି ଶିବଙ୍କୁ ଗୁମ୍ଫା ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରୁଛନ୍ତି। ଏହି ସୁନ୍ଦର ଚିତ୍ର କରାଯାଇଛି ନିଖୁଣ ଭାବରେ କାରିଗରଙ୍କ ଦ୍ୱାରା। ଏବେ ପ୍ରବେଶ ପଥ ଦେଇ ଆମେ ଭିତରକୁ ଯାଇପାରିବା। ସୁନ୍ଦର ମହାଦେବ ମନ୍ଦିର, କାରୁକାର୍ଯ୍ୟ ଶୋଭା ବିମଣ୍ଡିତ। ଚତୁଃପାର୍ଶ୍ୱ ସବୁଜ ଉଦ୍ଭିଦ ଘେରା ଶାନ୍ତ ପରିବେଶ, ଶାନ୍ତି ମୈତ୍ରୀର ପୀଠ କୋଟେଶ୍ୱର ଶୈବପୀଠ। ଏହା ଏହି ଅଞ୍ଚଳର ଏକ ବିଶେଷ ଶୈବପୀଠ। ଆପଣ ଦେଖୁଛନ୍ତି ବୃଷଭ ନନ୍ଦୀ ମହାରାଜ ଚାହିଁ ରହିଛନ୍ତି ଭଗବାନ ଶିବଙ୍କ ଆଦେଶ ପକ୍ଷରେ, ଦ୍ୱାର ରକ୍ଷକ ଭାବେ ରହିଛନ୍ତି ଦ୍ୱାର ଦେଶରେ। ବର୍ତ୍ତମାନ ଆମେ ଏହି ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବା। ଏହି ପାବଚ ଶ୍ରେଣୀ ଯାଇଛି ମନ୍ଦିର ଚକଡ଼ାକୁ। ପ୍ରଥମେ ଆମେ ମନ୍ଦିର ପରିସରକୁ ବୁଲି ଦେଖିବା। ଦେଖନ୍ତୁ, ସୁନ୍ଦର ସବୁଜ ଉଦ୍ଭିଦରେ ପରିପୂର୍ଣ୍ଣ ମନ୍ଦିର ପରିବେଶ, ଶାନ୍ତ କାନ୍ତ ସୁନ୍ଦର ନଳକୂପଟି ଅଛି ଯାତ୍ରୀମାନଙ୍କ ଆବଶ୍ୟକତା ପାନୀୟ ଜଳ ମେଣ୍ଟାଇବା ପାଇଁ। ସୁନ୍ଦର ଭାବରେ ସଜ୍ଜିତ।
ଏବଂ ସବୁଜ ପତ୍ରରେ ପୂର୍ଣ୍ଣ ଏହି ପରିସର। ପରିସର ମଧ୍ୟରେ ପାଦ ଧୌତ କରିବା ପାଇଁ ରହିଛି ଜଳ ବ୍ୟବସ୍ଥା। ଏହି ଜଳକୁ ଆପଣମାନେ ବ୍ୟବହାର କରିପାରିବେ ବିଭିନ୍ନ କାର୍ଯ୍ୟରେ। ଦେଖନ୍ତୁ, ସୁନ୍ଦର ଜଳ ବ୍ୟବସ୍ଥା ରହିଛି ମନ୍ଦିର ପରିସରରେ। ମନ୍ଦିରରେ ଯେଉଁ ମଣ୍ଡପ ଦେଖୁଛନ୍ତି, ଏଇଠି ଦେଖୁଛନ୍ତି ବିବାହ ବ୍ରତ ମଧ୍ୟ କରାଯାଏ। ମଣ୍ଡପର ବ୍ୟବସ୍ଥା ଅଛି। ନିର୍ବନ୍ଧ କାର୍ଯ୍ୟ, ବିବାହ ବ୍ରତ ଆଦି କାର୍ଯ୍ୟ ସମାପନ କରାଯାଏ ମନ୍ଦିରରେ। ମନ୍ଦିରର ସୁନ୍ଦର ପରିବେଶକୁ ଲକ୍ଷ୍ୟ କରନ୍ତୁ। ସବୁଜ ପତ୍ରରେ ପରିପୂର୍ଣ୍ଣ ବୃକ୍ଷରାଜିରେ ଶୋଭିତ ମନ୍ଦିରର ପରିବେଶ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର। ଆପଣ ଦେଖୁଛନ୍ତି, ଏଠି ରହିଛି ସୁନ୍ଦର ବାତାବରଣ। ଏବେ ଆମେ ଅଗ୍ରସର ହେବା, ମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରିବା। ଦେଖନ୍ତୁ, ଆମେ ଆପଣମାନଙ୍କୁ ନେଇଯାଉଛୁ ମନ୍ଦିରର ପଶ୍ଚାତ ପାର୍ଶ୍ୱ ଥିବା ଏଇ ବାଟ ଦେଇ। ମନ୍ଦିରରେ ମଧ୍ୟ ଏଇ ପାର୍ଶ୍ୱରେ ଗୋଟେ ଦ୍ୱାର ଅଛି। ଏହି ଦ୍ୱାର ଦେଇ ମଧ୍ୟ ଆମେ ମନ୍ଦିରକୁ ପ୍ରବେଶ କରିପାରିବା। ଦେଖନ୍ତୁ, ସୁନ୍ଦର ପରିବେଶ ରହିଛି। ଠାକୁରଙ୍କ କାର୍ଯ୍ୟ ନିମିତ୍ତ ଆବଶ୍ୟକ ଜଳ ନିମିତ୍ତ ସୁନ୍ଦର କୂପଟିଏ ରହିଛି, ଯାହାର ସ୍ୱଚ୍ଛ ନିର୍ମଳ ଜଳ ଭଗବାନଙ୍କ କାର୍ଯ୍ୟରେ ଲାଗିଥାଏ। ଆପଣ ଦେଖୁଛନ୍ତି ଏଇ କୂପକୁ। ଏବେ ଆମେ ପଶ୍ଚାତ ପାର୍ଶ୍ୱକୁ ଯାଉଛେ। ଦେଖନ୍ତୁ, ଏଇଠି ଗୋଟେ ପାବଚ ଶ୍ରେଣୀ ପାର୍ଶ୍ୱରେ ରହିଛି। ଏ ପର୍ଯ୍ୟନ୍ତ ଆମେ ପଶ୍ଚାତ ପାର୍ଶ୍ୱକୁ ଯାଇନି। ଏହା ହେଉଛି ମନ୍ଦିରର ଗୋଟେ ପାର୍ଶ୍ୱରେ ଥିବା ପାବଚ ଶ୍ରେଣୀ, ଯାହା ବାଟ ଦେଇ ଆମେ ମନ୍ଦିର ଚକଡ଼ାକୁ ପ୍ରବେଶ କରିପାରିବା। ଏବେ ଦେଖନ୍ତୁ, ଏଠି ମଧ୍ୟ ଜଳର ବ୍ୟବସ୍ଥା ରହିଛି। ଏଇଠି ହେଉଛି ଠାକୁରଙ୍କର ଭଣ୍ଡାର ଘର। ଏଠାରେ ପାକଶାଳା ନିମନ୍ତେ ଆବଶ୍ୟକ ଉପକରଣ ରହେ ଏବଂ ଏଇଠି ଭଗବାନଙ୍କର ନିମିତ୍ତ ଆବଶ୍ୟକୀୟ ପଦାର୍ଥ ମଧ୍ୟ ରହିଥାଏ। ସୁନ୍ଦର ଚିତ୍ରରେ ଚିତ୍ରିତ ଏହାର କାନ୍ଥମାନ। ଏବେ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଶ୍ଚାତ ପାର୍ଶ୍ୱ। ସମୁଚ୍ଚ ମନ୍ଦିର ଉଚ୍ଚ ଚକଡ଼ା ଉପରେ ଅବସ୍ଥିତ। ଇଏ ହେଉଛି ମନ୍ଦିରର ପାକଶାଳା। ମନ୍ଦିରର ପାକଶାଳା, ଯେଉଁଠାରେ ଅନ୍ନ ପ୍ରସାଦ ପ୍ରସ୍ତୁତ କରାଯାଏ। ଏହି ହେଉଛି ପାକଶାଳାର ଭିତର ଦୃଶ୍ୟ। ଏବେ ଆପଣମାନେ ଦେଖିପାରୁଛନ୍ତି, ସୁନ୍ଦର ବୃକ୍ଷରାଜିରେ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ମନ୍ଦିରର ଚତୁଃପାର୍ଶ୍ୱ।
ଏହି ବିରାଟ ବଡ଼ ବୃକ୍ଷ ତଳେ ଅଛି ସୁନ୍ଦର ମନ୍ଦିରଟି। ଏହା ହେଉଛି ମାଙ୍କ ମନ୍ଦିର। ଏଠାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଦେଖନ୍ତୁ, ଏହି ମନ୍ଦିରରେ ମୂର୍ତ୍ତିମାନ ଶୋଭା ପାଉଛନ୍ତି। ସୁନ୍ଦର ବେଶରେ। ପ୍ରାକୃତିକ ଶୋଭା ମନ୍ଦିରକୁ ସୁନ୍ଦର ସୌନ୍ଦର୍ଯ୍ୟ ପ୍ରଦାନ କରିଛି। ବୃକ୍ଷରାଜିରେ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ମନ୍ଦିରର ପରିବେଶ। ନିର୍ମାଣାଧୀନ ମଣ୍ଡପ ଦେଖୁଛନ୍ତି। ଏହା ବିବାହ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପରବର୍ତ୍ତୀ ସମୟରେ ବ୍ୟବହାର କରାଯିବ। ଏବେ ନିର୍ମାଣାଧୀନ ରହିଛି। ବର୍ତ୍ତମାନ ଆମେ ଅଗ୍ରସର ହେବା ଯାତ୍ରୀ ନିବାସ ଆଡ଼କୁ। ଏଇ ଯେଉଁ ଲାଲ ରଙ୍ଗର ଗୃହ ଦେଖୁଛନ୍ତି, ଏଠାରେ ଯାତ୍ରୀମାନେ ବିବାହ ବ୍ରତଘର ସମୟରେ ରହିଥାନ୍ତି। ବିବାହ କାର୍ଯ୍ୟ ମନ୍ଦିର ଚକଡ଼ା ଉପରେ କରାଯାଏ, କିନ୍ତୁ ଯାତ୍ରୀମାନେ ଏଠି ରହନ୍ତି, ବନ୍ଧୁବାନ୍ଧବମାନେ ଏଇ ଜାଗାରେ ରହନ୍ତି ଏବଂ ଏହାର ପରିସରରେ ଅଛନ୍ତି ମହାବୀର ହନୁମାନ। ସିନ୍ଦୁରେ ସିନ୍ଦୁରେ ନାଲି ନାଲି ଜୟ ବଜରଙ୍ଗବଲି ହନୁମାନ ମନ୍ଦିର ପରିସରରେ ରହିଛନ୍ତି। ସେ ହେଉଛନ୍ତି ଭଗବାନ ଶିବଙ୍କର ଅବତାର ଅଂଶ। ସେ ମଧ୍ୟ ଭଗବାନ ଶିବଙ୍କ ସହିତ ଏଠାରେ ରହିଛନ୍ତି ମନ୍ଦିର ପରିସରରେ। ସୁନ୍ଦର ମୂର୍ତ୍ତି, ସିନ୍ଦୁରେ ସିନ୍ଦୁରେ ନାଲି ନାଲି ଜୟ ବଜରଙ୍ଗ ବଲି। ଏବେ ଦେଖୁଛନ୍ତି ଏହି ପରିବେଶର ବିଭିନ୍ନ ଦୃଶ୍ୟ। ଆମେ ଆପଣମାନଙ୍କୁ ଏବେ ନେଇଯାଉଛୁ ମନ୍ଦିର ମଧ୍ୟକୁ। ଏଇଠାରେ ମନ୍ଦିର ଚକଡ଼ାକୁ ପ୍ରବେଶ କରିବାର ପଥ ଆପଣ ଦେଖୁଛନ୍ତି। ଇଏ ହେଉଛି ମନ୍ଦିର ଚକଡ଼ାକୁ ପ୍ରବେଶ କରିବାର ପଥ। ଭଗବାନ ଶିବ ସମୁଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି ମନ୍ଦିର ମଧ୍ୟରେ। ଏବେ ଆମେ ସେ ମନ୍ଦିର ଚକଡ଼ା ଭିତରକୁ ପ୍ରବେଶ କରିବା।
ଦେଖନ୍ତୁ, ସୁନ୍ଦର ମନ୍ଦିର। ମନ୍ଦିର ସମ୍ମୁଖରେ ରହିଛନ୍ତି ବୃଷଭରାଜ ନନ୍ଦୀ ଏବଂ ଏବେ ଆମେ ମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରିବା। ଆପଣ ଦେଖୁଛନ୍ତି, ମନ୍ଦିରର ସମ୍ମୁଖ ଭାବରେ ରହିଛନ୍ତି ରାହୁ। ଆପଣ ଦେଖନ୍ତୁ, ଏବେ ଆମେ ମନ୍ଦିରର ପାର୍ଶ୍ୱ ଭ୍ରମଣ କରିବା। ଏଇଠି ଦେଖୁଛନ୍ତି, ଆଳତି ନିମନ୍ତେ ଖଞ୍ଜା ଯାଇଛି ଆଳତି ଯନ୍ତ୍ର। ମନ୍ଦିର ଚତୁଃପାର୍ଶ୍ୱ ଚକଡ଼ା ଉପରେ ଆମେ ପ୍ରଦକ୍ଷିଣ କରିବା ଏବଂ ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରିବା। ମନ୍ଦିର ଚତୁଃପାର୍ଶ୍ୱରେ ରହିଛନ୍ତି ଅନେକ ଦେବାଦେବୀ। ସୁନ୍ଦର ଦେବାଦେବୀଙ୍କର ମୂର୍ତ୍ତି ସହିତ ହେଉଛି ମନ୍ଦିରର ପଶ୍ଚାତ ପାର୍ଶ୍ୱ। ମନ୍ଦିରର ପଶ୍ଚାତ ପାର୍ଶ୍ୱ ଆପଣ ଦେଖୁଛନ୍ତି। ଏହା ମନ୍ଦିରର ପାର୍ଶ୍ୱ। ସବୁ ପାର୍ଶ୍ୱରେ ରହିଛନ୍ତି ପାର୍ଶ୍ୱ ଦେବତା। ଏଇଠାରେ ଡାକବାଜି ଯନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି ଭଜନ କୀର୍ତ୍ତନ ନିମିତ୍ତ। ଆପଣ ଦେଖୁଛନ୍ତି ସବୁ ପ୍ରକାର ସୁବ୍ୟବସ୍ଥିତ ମନ୍ଦିରର ପରିବେଶ। ଏଇଠି ଯଜ୍ଞ କୁଣ୍ଡ ରହିଛି ହୋମ ଓ ଯଜ୍ଞ ପାଇଁ। ଦୀପ ଦାନ ନିମନ୍ତେ ରହିଛି ଦୀପ ଷ୍ଟାଣ୍ଡ। ମନ୍ଦିରର ସମ୍ମୁଖ ଭାବ ଅତୀବ ସୁନ୍ଦର। ଏହି ସମ୍ମୁଖ ଭାବ ଦେଇ ଆମେ ପ୍ରବେଶ କରିବା ଗର୍ଭଗୃହକୁ। ଆପଣ ଦେଖୁଛନ୍ତି ସୁନ୍ଦର କାରୁକାର୍ଯ୍ୟମୟ ମନ୍ଦିରର ସମ୍ମୁଖ ଭାଗ। ଏହି ସମ୍ମୁଖ ଭାଗ ଦେଇ ଯିବାକୁ ହୁଏ କୋଟେଶ୍ୱର ମହାଦେବଙ୍କ ଶିବଲିଙ୍ଗ ପାଖକୁ। ଏବେ ଦେଖନ୍ତୁ, ଗର୍ଭଗୃହରେ ବିରାଜମାନ କୋଟେଶ୍ୱର ମହାଦେବ। ଓಂ ଶ୍ରୀ କୋଟେଶ୍ୱରାୟ ନମଃ। ଦେଖନ୍ତୁ, ସୁନ୍ଦର ଶିବଲିଙ୍ଗ, କୋଟେଶ୍ୱର ମହାଦେବ ବିରାଜିତ, ସର୍ପ ବିରାଜିତ। ଓಂ ଶ୍ରୀ କୋଟେଶ୍ୱରାୟ ନମଃ। ଓଁ ଶ୍ରୀ କୋଟେଶ୍ୱରାୟ ନମଃ। ଓଁ ଶ୍ରୀ କୋଟେଶ୍ୱରାୟ ନମଃ। ଆପଣ ଦେଖୁଛନ୍ତି ଆଜି ଆମର ଏହି କାର୍ଯ୍ୟକ୍ରମରେ କୋଟେଶ୍ୱର ଶୈବପୀଠ ଟାଙ୍ଗୀର ଏକ ସୁନ୍ଦର ମନୋରମ ଶୈବପୀଠ। ଭଗବାନ ଶିବ ବିରାଜିତ। ପାର୍ଶ୍ୱରେ ମଧ୍ୟ ଅନ୍ୟ ଦେବାଦେବୀ ରହିଛନ୍ତି। ସୁନ୍ଦର ପରିବେଶରେ ଶିବ ଭଗବାନ ବିରାଜିତ। କାନ୍ଥରେ ମନ୍ଦିର ଅନୁଶାସନ ଓ ପ୍ରଶାସନ ବ୍ୟବସ୍ଥାର ଏକ ନମୁନା ପ୍ରଦାନ କରାଯାଇଛି। ଏଠାରେ କେଉଁ କାର୍ଯ୍ୟ କଲେ କେତେ ଦକ୍ଷିଣା ମନ୍ଦିରକୁ ଦେବାକୁ ପଡ଼େ, ମନ୍ଦିର କମିଟି ସ୍ଥିର କରିଛନ୍ତି। ତାର ଏକ ଫଳକ ଚିତ୍ର ମଧ୍ୟ ଏଠାରେ ଲଗାଯାଇଛି। ତଦନୁସାରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ ହେଉଛି। ଆପଣ ଦେଖନ୍ତୁ, ଏହି ଅନୁଯାୟୀ ଆପଣମାନେ ଯୋଗାଯୋଗ କରି ମନ୍ଦିର କାର୍ଯ୍ୟରେ ସହଯୋଗ କରିପାରିବା ସହିତ ପ୍ରଭୁ କୃପା ଲାଭ କରିବା ହେବେ, ଏହା ହିଁ ଆମର କାମ୍ୟ। ଆପଣମାନେ ଏବେ ଦେଖିଲେ ଏହି କାର୍ଯ୍ୟକ୍ରମ। ସମସ୍ତେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆପଣମାନେ ଯଦି ଏହି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ତଥା ସୁନ୍ଦର ଗୀତ ଶୁଣିବାକୁ ଚାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଜୀବନ ସଙ୍ଗୀତ ଚ୍ୟାନେଲ। ଏବଂ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।